ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର ସେ ଯେଉଁ ହାଫ୍ ଲଭ୍ ଷ୍ଟୋରିକୁ ଯିବା। ଆମ ରିଅଲ୍ ନାଇଁ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ, ହଁ ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ ହେଲା।
Is it true?
ହଁ, ଟ୍ରୁ, ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନାଁ ଚର୍ଚ୍ଚା ହଉଛି ସିଏ ତ?
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
ଫିଲ୍ମ ବାଦ ଟିକେ ଆମକୁ ଟିକେ ହବା ଦରକାର ନା।
କିଏ ସେ ଭାଗ୍ୟବାନ? କିଏ
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି, ସମସ୍ତେ ଜାଣି ସାରିଲେଣି।
ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି। କେତେ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
ଜୟଦେବ ନୁହଁ ତ?
ତାଙ୍କୁ କାଶ ହଉଥିବ।
କେମିତି ଷ୍ଟାର୍ଟ ହେଲା ଲଭ୍ ଷ୍ଟୋରିଟା?
ନାଇଁ। ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି? ଆଜି ଖାଇକି ଯାଆନ୍ତୁ।
ମ୍ୟୁଜିକ୍ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକିକୁ ମାନେ ୟା ପୂର୍ବରୁ ବହୁତ ମାନେ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କ'ଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ, ତ ମିଳିଯାଏ। ସେଇଟା ନିଜେ କେହି ଡିସାଇଡ୍ କରିବା ପାଇଁ ମୁଁ ବି ନୁହଁ।
ଥିଲା କି ଜୟଦେବ ବେଳକୁ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ୍ ଜୟଦେବ ଭେରି ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ।
କୁକୀଜ୍ କହିଲେ।
କହିଲେ ଜୟଦେବ handsome।
ଏଇଟା ଟ୍ୟାଗ୍ ରହିବ କି କୁକୀଜ୍ କହିଲେ he is handsome ୟାର। ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର ସେ ଯେଉଁ ହାଫ୍ ଲଭ୍ ଷ୍ଟୋରିକୁ ଯିବା। ଆମ ରିଅଲ୍ ନାଇଁ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ, ହଁ ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ ହେଲା। ମୁଁ ଯାହା କୁହେ କ୍ୟାମେରା ସାମ୍ନାରେ କୁହେ, ପଛରେ କହିବା ଆଦତ ନାହିଁ।
Madam, half love story.
ଟିକେ ବିଶୁ, ମୁଁ ପଚାରୁଛି ମ୍ୟାଡ଼ାମ, ହାଫ୍ ଲଭ୍ ଷ୍ଟୋରି, ଏ ହାଫ୍ ଲଭ୍ ଷ୍ଟୋରି ରିଲ୍ ସହିତ ରିଏଲ୍ର କିଛି କନେକ୍ସନ ଅଛି କି? ଅଛି କି?
ନା, ନାହିଁ, ଜମା ନାହିଁ। କାହିଁକିନା ଏଥିରେ ମୁଁ କେତେବେଳେ ଭ୍ୟାନିସ୍ ହେଇଯାଉଛି, କେତେବେଳେ ଆସିଯାଉଛି, ଟିକେ ଅଛି, ଟ୍ୱିଷ୍ଟ ଅଛି। ତ ଅବଭିୟସଲି ଲୋକମାନଙ୍କୁ ଟିକେ ଭଲ ଲାଗିବ। ସେତେ ଏଇଟା ଟିକେ ବହୁତ ଲେଟ୍ରେ ଆସିଲା ମୁଭିଟା, କିନ୍ତୁ ତାର ସବୁ ଗୀତ ଯେଉଁଟା ବୈଦ୍ୟ ଭାଇ କରିଛନ୍ତି ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡ଼ା ହିଁ ମୋର ବହୁତ ହି ଫେଭରେଟ୍। ଯଦି ରିଲ୍ସରେ ଆସେ ତାହେଲେ ନିହାତି ଭାବରେ ଟ୍ରେଣ୍ଡିଂରେ ଆସିବ, ସମସ୍ତେ ପସନ୍ଦ କରିବେ।
କୁକିଙ୍କ ଫିଟନେସ୍ର ରାଜଟା କ'ଣ? ଏତେ ପତଳା ହଉଛନ୍ତି?
ନାଇଁ, ବାହାଘର ଟେନସନ୍, ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।